ସରପଞ୍ଚ, ଖଣ୍ଡୁରୁ ଗ୍ରାମ ପଞ୍ଚାୟତ। ଆମ ଖଣ୍ଡୁରୁ ପଞ୍ଚାୟତର କଙ୍କୋରଡା ଶ୍ରଦ୍ଧାପୁର ଗ୍ରାମରେ ଛଅଟା ପ୍ରୋଜେକ୍ଟର ଉଦ୍ଘାଟନ ଉତ୍ସବ ଥିଲା। ଗୋଟେ ହେଲା ଶ୍ରଦ୍ଧାପୁର ରୋଷେଇ ଗୃହ, ଆଉ ଗୋଟେ ହେଲା ରାଜଶ୍ରୀ ବଳାସି ସମାଜ ଗୋଷ୍ଠୀ କେନ୍ଦ୍ର, ଆଉ ଗୋଟେ ହରିଜନ ଗୋଷ୍ଠୀ କେନ୍ଦ୍ର, ଆଉ ବିଦ୍ୟାଳୟ ସାହି ଗୋଷ୍ଠୀ କେନ୍ଦ୍ର, ଠାକୁରାଣୀ ରୋଷେଇ ଗୃହ ଏବଂ କପାବାଲିଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ। ଏ ଛଅଟି ପ୍ରୋଜେକ୍ଟ ଆଜି ମାନନୀୟ ସାଂସଦ ପ୍ରମିଳା ବିଶୋଇ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଆସି ଉଦ୍ଘାଟନ କରିଛନ୍ତି। ଖୁସି, ଯେହେତୁ ନିର୍ବାଚନର ଶେଷ ବର୍ଷ, ବହୁ ସଂଖ୍ୟାରେ 600ରୁ 700 ମହିଳା ଖାଲି ଯୋଗ ଦେଇଥିଲେ, ଆଉ ପୁରୁଷ 300ରୁ 400। ସେମାନେ ଉତ୍ସାହର ସହିତ ତ ଖରାରେ ମଧ୍ୟ ଯେଉଁ ସମସ୍ତେ 2-3 କିଲୋମିଟର ଚାଲି ଚାଲି ବୁଲି ଆମକୁ ଉତ୍ସାହିତ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ, ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଭାରତ ବର୍ଷରେ ଗର୍ବିତ ଯେ ନବୀନ ପଟ୍ଟନାୟକ ଭଳିଆ ଲୋକ, ଯାହାର ନେତୃତ୍ୱ ବିଜୁ ଜନତା ଦଳ ନେତୃତ୍ୱ ପଛରେ ଆମେ ଅଛନ୍ତି ଏବଂ ଯିଏକି ସବୁବେଳେ ଭଲ ପାଆନ୍ତି ଓଡ଼ିଶାର ମା ମାନଙ୍କୁ, ଭଉଣୀମାନଙ୍କୁ, ବିଭିନ୍ନ ଯୋଜନା, ସରକାରୀ ଯୋଜନା କରି ଲୋକମାନେ ଉପକୃତ ହେଇପାରିବେ। ତା ଉପରେ ଆଜି ଦେଖିବେ ମିଶନ ଶକ୍ତି କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନଭେମ୍ବର 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବ୍ରହ୍ମପୁର, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼ର ଶୁଭାରମ୍ଭ କରିବେ। ଆମେ ଏଇ କଲ୍ୟାଣୀ ମଣ୍ଡଳରେ ମଧ୍ୟ ଏ ଗାଁର କାର୍ଡ଼ ଆସି ବାଣ୍ଟିବୁ ଆଗାମୀ 14 ତାରିଖ ପରେ। ଯେଉଁ ସୁବିଧା କେବେ କୌଣସି ସରକାର ଚିନ୍ତା କରିନଥିଲେ, ସେଇ ସୁବିଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ATM card ଦିଆଯିବ ପ୍ରତ୍ୟେକ ପରିବାରକୁ। ସେଇ ATM card ଧରି ଆପଣ ସାରା ଇଣ୍ଡିଆରେ ଯାଇକରି ନିଜର ଚିକିତ୍ସା କରିପାରିବେ। ଏବଂ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ସରିଛି। ବର୍ତ୍ତମାନ 7ଟା ଜିଲ୍ଲାରେ ତାର କାର୍ଯ୍ୟକ୍ରମ କାର୍ଡ଼ ବଣ୍ଟା ଚାଲିଛି। ଆମର ନଭେମ୍ବର 14 ତାରିଖ ଦିନ ସେଦିନ ମୁଖ୍ୟମନ୍ତ୍ରୀ ଆସି ଆମ ଗଞ୍ଜାମ ଜିଲ୍ଲାର ଉଦ୍ଘାଟନ କରିବେ ଏବଂ ତାପରେ ଆମେ ପ୍ରତି ଗାଁକୁ ଯାଇକରି କାର୍ଡ଼ ଲୋକମାନଙ୍କ ହାତରେ ଦେବୁ। ଏବଂ ଯିଏକି ସବୁବେଳେ ଓଡ଼ିଶାର ବିକାଶ ପାଇଁ, ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ସବୁବେଳେ ହସ ଫୁଟାଇବା ପାଇଁ ଯାହାର ସବୁବେଳେ ଅହରହ ଉଦ୍ୟମ, ଆମ ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ସବୁବେଳେ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ସବୁବେଳେ ବିଜୁ ଜନତା ଦଳ ପଛରେ ରୁହନ୍ତୁ, ନବୀନ ବାବୁଙ୍କ ପଛରେ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ବିଜୁ ଜନତା ଦଳର ହାତମୁଠା ଟାଣ କରିବେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ନିଶ୍ଚିତ ଭାବେ ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ କରିବେ, ସେ ଆଶା।